ଆମେ ସେ ସଂକ୍ରାନ୍ତରେ ଦୁଇଟା ପିଟିସନ୍ ଆମେ ରିସିଭ୍ କରିଛୁ। ସେ ଦୁଇଟା ଥାନାରେ, ସିଂହଦ୍ୱାର ଥାନାରେ ଏବଂ ଟାଉନ୍ ଥାନାରେ ଦୁଇଟା ଆମେ ପିଟିସନ୍ ରିସିଭ୍ କରିଛୁ। ସେ ତାକୁ ଆମେ ବର୍ତ୍ତମାନ ଏନକ୍ୱାରି ଷ୍ଟେଜ୍ରେ ଅଛି। ତାର ଏନକ୍ୱାରି କରିକିରି ଆମେ ତାକୁ କ'ଣ ଆଇନଗତ ପଦକ୍ଷେପ କ'ଣ ଗ୍ରହଣ କରାଯିବ, ଆମେ ତାକୁ ତର୍ଜମା କରିକିରି ଆମେ ଏଜ୍ ପର୍ ଲ ଆମେ ତାକୁ ଆଇନଗତ ପଦକ୍ଷେପ ଗ୍ରହଣ କରିବୁ। ନା, ମୁଁ ଡିଟେଲ୍ସ ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ସେୟାର କରିବିନି, ଯେହେତୁ ଏଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି। ଆମେ ଏନକ୍ୱାରି କଲା ପରେ ତାର କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ତାର ତର୍ଜମା କରିବୁ ଏବଂ ତର୍ଜମା କଲା ପରେ ଆମେ ତାପରେ ଯାହା ଏଜ୍ ପର୍ ଲ ଯାହା ଆକ୍ସନ୍ ନେବାର ଯଦି ଥିବ, ଆମେ ନିଶ୍ଚିତ ଭାବରେ ନେବୁ।
କୋଉ କୋଉ ଥାନାରେ ଏଫଆଇଆର ହେଇଛି?
ମୁଁ କହିଲି, ସିଂହଦ୍ୱାର ଥାନାରେ ଗୋଟେ ରିପୋର୍ଟ ସେମାନେ ଦେଇଛନ୍ତି ଏବଂ ଗୋଟେ ରିପୋର୍ଟ ଟାଉନ୍ ଥାନାରେ ଦେଇଛନ୍ତି। ସେ ଦୁଇଟା ଆମର ହସ୍ତଗତ ହେଇଛି। ଦୁଇଟାକୁ ଆମେ ଏନକ୍ୱାରି କରୁଛୁ ଏବଂ ଏନକ୍ୱାରି କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ତର୍ଜମା କରିକି ଯାହା ଲିଗାଲି ଆପ୍ଲିକେବୁଲ୍ ହେବ, ଆମେ ସେଇ ହିସାବରେ ଆକ୍ସନ୍ ନେବୁ।